ପ୍ରଭୁ ଜଗନ୍ନାଥଙ୍କୁ ପୁଣି ଜ୍ୱର ହୁଏ। ଯିଏ କୋଟି ବ୍ରହ୍ମାଣ୍ଡର ନାଥ, ଯିଏ ସ୍ୱୟଂ ଜଗନ୍ନାଥ, ଯାହାଙ୍କର ଆଦେଶରେ ଜଗତ ଚାଲେ, ତାଙ୍କୁ ପୁଣି ଜ୍ୱର ହୁଏ। ହଁ ଦର୍ଶକ ବନ୍ଧୁ, କୋଟି ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବି ଜ୍ୱର ହୁଏ। ପ୍ରଭୁ ଜଗନ୍ନାଥ କୁହନ୍ତି, ଯଦି ମୋ ଭକ୍ତଙ୍କୁ ଜ୍ୱର ହୁଏ ତେବେ ମୋତେ କାହିଁକି ନୁହେଁ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଚାଲନ୍ତୁ ଆମେ ଆଜି ଜାଣିବା ପ୍ରଭୁ ଜଗନ୍ନାଥଙ୍କୁ ଜ୍ୱର ହୁଏ କାହିଁକି। ଏହା ପଛରେ ରହିଛି ଏକ ପୁରୁଣା କାହାଣୀ। ଏହି କାହାଣୀଟି ହେଲା ଜଗନ୍ନାଥ ଏବଂ ତାଙ୍କର ପ୍ରିୟ ଭକ୍ତ ମାଧବ ଦାସଙ୍କର। ମାଧବ ଦାସ ଜଗନ୍ନାଥଙ୍କର ଜଣେ ପ୍ରିୟ ଭକ୍ତ ଥିଲେ। ମାଧବ ଦାସ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କୁ ପୂଜା ଅର୍ଚ୍ଚନା କରିବା ସହ ତାଙ୍କ ଦର୍ଶନ କରିବା ପରେ ହିଁ ଖାଦ୍ୟ ଗ୍ରହଣ କରୁଥିଲେ। ସେ ଏକା ରହୁଥିଲେ ଏବଂ ଜଗନ୍ନାଥଙ୍କ ଭକ୍ତ ହୋଇଥିବାରୁ ସେ କାହାର ସାହାଯ୍ୟ ଲୋଡୁନଥିଲେ। ଯେବେ କି ସାହାଯ୍ୟ କରିବା ପାଇଁ ମାଧବ ଦାସକୁ କହୁଥିଲା, ମାଧବ କହୁଥିଲେ, ମୋର ସାହାଯ୍ୟ ଦରକାର ନାହିଁ, ମୋତେ ସାହାଯ୍ୟ କରିବା ପାଇଁ ମୋ ପାଖରେ ଜଗନ୍ନାଥ ଅଛନ୍ତି। ଦିନେ ମାଧବ ଦାସକୁ ଜ୍ୱର ହେଲା। ଏତେ ଜୋରେ ଜ୍ୱର ହେଲା ଯେ ମାଧବ ଦାସ ଉଠି ବସି ପାରିଲେ ନାହିଁ। ଶେଷରେ ପରିସ୍ଥିତି ଏମିତି ହେଲା, ତାଙ୍କୁ ସେଇ ସେଜରେ ହିଁ ମଳମୂତ୍ର କରିବା ପାଇଁ ପଡ଼ିଲା। ଭକ୍ତର ଏପରି ଅବସ୍ଥା ଦେଖି ଜଗନ୍ନାଥ ଆଉ ସହିପାରିଲେ ନାହିଁ। ସେ ଭକ୍ତର ସେବା କରିବା ପାଇଁ ମାଧବ ଦାସଙ୍କ ପାଖରେ ପହଞ୍ଚିଲେ। ଶେଷରେ ସେ ମାଧବ ଦାସଙ୍କ ସେବା କରିବା ସହିତ ମଇଳା ବସ୍ତ୍ର ମଧ୍ୟ ଧୋଉଥିଲେ। କିଛି ଦିନ ଯିବା ପରେ ମାଧବ ଦାସଙ୍କ ଦେହ ସୁସ୍ଥ ହେଲା। ସୁସ୍ଥ ହେବା ପରେ ସେ ଯେତେବେଳେ ଦେଖିଲେ ପ୍ରଭୁ ଜଗନ୍ନାଥ ତାଙ୍କର ସେବା କରୁଛନ୍ତି, ସେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ ପଚାରିଲେ, ପ୍ରଭୁ, ଯେତେବେଳେ ସାରା ସଂସାର ଆପଣଙ୍କ ସେବା କରେ, ସେତେବେଳେ ଆପଣ ସ୍ୱୟଂ ମୋର ସେବା କରୁଛନ୍ତି। ଆପଣ ଚାହିଁଥିଲେ ତ ଏମିତିରେ ମୋର ଜ୍ୱର ଭଲ କରିଦେଇଥାନ୍ତେ। ଆପଣଙ୍କର ସେବା କରିବା କ'ଣ ଆବଶ୍ୟକ ଥିଲା? ସେତେବେଳେ ପ୍ରଭୁ ଜଗନ୍ନାଥ ଉତ୍ତରରେ କହିଥିଲେ, ଯେତେବେଳେ ତମକୁ କେହି ସାହାଯ୍ୟ କରିବା ପାଇଁ ଆସୁଥିଲେ, ତୁମେ ତ କହୁଥିଲ ତୁମର କାହାର ସାହାଯ୍ୟ ଦରକାର ନାହିଁ, ତମ ପାଖରେ ମୁଁ ଅଛି, ପୁଣି ମୁଁ ଆସିନଥାନ୍ତି କେମିତି? ଆଉ ସତ୍ୟ ତ ଏହା, ଭାଗ୍ୟକୁ କେହି ବଦଳାଇ ପାରନ୍ତି ନାହିଁ। ଯାହା ଭାଗ୍ୟରେ ଯାହା ଥାଏ ତାକୁ ତାହା ହିଁ ଭୋଗିବା ପାଇଁ ପଡ଼ିଥାଏ। ଯଦି ମୁଁ ତୁମ ଜ୍ୱର ଭଲ କରିଦେଇଥାନ୍ତି, ତେବେ ଏହି କଷ୍ଟ ଭୋଗିବା ପରେ ଆଉ ଥରେ ଜନ୍ମ ନେବାକୁ ପଡ଼ିଥାନ୍ତା। ଆଉ ମୁଁ ଚାହୁଁନଥିଲି ତମେ ଏହି କଷ୍ଟକୁ ଭୋଗିବା ପାଇଁ ଆଉ ଥରେ ଜନ୍ମ ନିଅ। ହେଲେ ମାଧବ, ଏହା ହିଁ ସତ୍ୟ ଯେ ତୁମର ସମ୍ପୂର୍ଣ୍ଣ ଜ୍ୱର ଭଲ ହୋଇନାହିଁ, ବରଂ ଏହି ଯନ୍ତ୍ରଣା ତୁମର ଆହୁରି 15 ଦିନ ବାକି ଅଛି। ହେଲେ ମୁଁ ତୁମର ଏହି କଷ୍ଟ ଆଉ ଦେଖିପାରିବି ନାହିଁ, ସେଥିପାଇଁ ତମ ଭାଗର 15 ଦିନ ଜ୍ୱର ମୁଁ ନେଇଯାଉଛି। ଆଉ ସେବେଠାରୁ ଜ୍ୟେଷ୍ଠ ମାସର ପୂର୍ଣ୍ଣିମାରେ ପ୍ରଭୁ ସ୍ନାନ କରିବା ପରେ ତାଙ୍କୁ 15 ଦିନ ଜ୍ୱର ହୋଇଥାଏ। ଆଉ ଏଇ 15 ଦିନ ପ୍ରଭୁଙ୍କର ଦର୍ଶନ ମଧ୍ୟ ବନ୍ଦ ରହିଥାଏ। 15 ଦିନ ପରେ ପ୍ରଭୁ ଜ୍ୱରରୁ ଭଲ ହେଲେ ଆରମ୍ଭ ହୁଏ ପ୍ରଭୁଙ୍କର ଘୋଷଯାତ୍ରା ବା ରଥଯାତ୍ରା। ଭାଇ ଭଉଣୀଙ୍କ ସାଙ୍ଗରେ ମାଉସୀ ମା ଘରକୁ 7 ଦିନ ପାଇଁ ଯାଆନ୍ତି କାଳିଆ ସାଆନ୍ତ। ହେଲେ ଦର୍ଶକ ବନ୍ଧୁ, ଆପଣ କହିପାରିବେ କି ଜ୍ୟେଷ୍ଠ ମାସର ଯେଉଁ ପୂର୍ଣ୍ଣିମାରେ ପ୍ରଭୁ ସ୍ନାନ କରିବା ପରେ ତାଙ୍କୁ ଜ୍ୱର ହୋଇଥାଏ, ସେଇ ପୂର୍ଣ୍ଣିମାକୁ ଆଉ କେଉଁ ପୂର୍ଣ୍ଣିମା ବୋଲି କୁହନ୍ତି? ଅପସନ୍ ହେଉଛି ଦେବସ୍ନାନ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା। କମେଣ୍ଟ ବକ୍ସରେ ଉତ୍ତର ଦେବା ସହିତ କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଏହି କାହାଣୀଟି କେମିତି ଲାଗିଲା ମତାମତ ଦେବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।